ଭଗବାନ ମହାପାତ୍ର, ମୁକ୍ତିମଣ୍ଡପ ପଞ୍ଚ ପୂର୍ବତନ ସମ୍ପାଦକ। ଏଇ ଅଦିନ ରଥଯାତ୍ରା ଏ ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧ କରୁଛି। ସ୍କନ୍ଦ ପୁରାଣରେ ଏବଂ ନୀଳାଦ୍ରି ମହୋଦୟରେ ଯାହାକୁ ଆଧାର କରି ମନ୍ଦିରରେ ସମସ୍ତ ପ୍ରକାର ପର୍ବପର୍ବାଣୀ 12 ବର୍ଷକ 12 ମାସ ଏବଂ ଅନ୍ୟାନ୍ୟ ସଂକ୍ଷିପ୍ତ ପର୍ବ ଯାହା ସବୁ ନୀଳାଦ୍ରି ମହୋଦୟ ଅନୁସାରେ କରାଯାଏ। ନୀଳାଦ୍ରି ମହୋଦୟ ଅନୁସାରେ ଉଦ୍ଦିଷ୍ଟ ଅଛି ଯେ କେବଳ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ଯେଉଁଦିନ ପୁଷ୍ୟା ନକ୍ଷତ୍ର ଥିବ, ସେଇଦିନ ହିଁ କେବଳ ରଥଯାତ୍ରା ହୁଏ। ବିଶେଷତଃ ନିଶ୍ଚିତ ଭାବରେ ଆପଣଙ୍କର ଆମର ଏଭଳିଆ ସବୁ ବର୍ଷ ପୁଷ୍ୟା ନକ୍ଷତ୍ର ଆମର ହୁଏ। ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ଦିନ ମହାପ୍ରଭୁଙ୍କ ରଥଯାତ୍ରା କରାଯାଏ। ଏବେ ଆମେ ଜାଣିବା ପାଇଁ ଯାହା ଆମର ବିଦ୍ୟୁତ ପରିଷଦ ମହାସଚିବ ଆମର ଯାହା ମନୋଜ ରଥ କହିଲେ, ଯାହା ଜାଣିଲୁ ଆମେ ହେଲେ ଯେ ସେଥିରେ ପଞ୍ଜାବର ଗଲା 10 ତାରିଖରେ ଏଭଳି କାର୍ଯ୍ୟ କରାଯାଇଅଛି, ଜଗନ୍ନାଥ ରଥଯାତ୍ରା କରାଯାଇଛି, ଯାହା ଶାସ୍ତ୍ର ବିରୋଧୀ। ସେତିକି ଶାସ୍ତ୍ର ବିରୋଧୀ ନୁହେଁ, ଜଗନ୍ନାଥ ସଂସ୍କୃତିର ବିରୋଧ କାମ କରୁଛି। ଯାହାଫଳରେ ଏଡ଼େ ବଡ଼ ଠାକୁର ଯାହାକି ସାରା ବିଶ୍ୱରେ ସମ୍ମାନ ଦେଉଛନ୍ତି ଏବଂ ସାରା ସମସ୍ତେ ପୂଜା କରୁଛନ୍ତି, ତ ଏଗୁଡ଼ା ସବୁ ରଥଯାତ୍ରା ହେବା ଦ୍ୱିତୀୟା ଶୁକ୍ଳ ଦ୍ୱିତୀୟା ଅଷାଢ଼ ପରିବର୍ତ୍ତେ ଅନ୍ୟାନ୍ୟ ଜାଗାରେ ଏଭଳିଆ ଭିନ୍ନ ତାରିଖରେ ହେବା ଏ କେତେ ବିରୋଧ, କେତେ ମର୍ମାହତ କାର୍ଯ୍ୟ କହିବାକୁ ପଡ଼ିବନି। ଏଇଟା ସମସ୍ତେ ଚିନ୍ତା କରିବା ଦରକାର। ଏହା ବିରୋଧ କାର୍ଯ୍ୟ ପାଇଁ ମନ୍ଦିର ପ୍ରଶାସକ ଅଛନ୍ତି ଏବଂ ଗଜପତି ମହାରାଜ ଅଛନ୍ତି ଏବଂ ଆମର ଶ୍ରୀମନ୍ଦିର ପରିଚାଳନା କମିଟି ବି ଅଛି। ତା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ସଚେତନ ହେଇକରି କୌଣସି ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବା ଦରକାର, ଯାହାଫଳରେ ଅନ୍ୟ କୌଣସି ଗୋଟେ ଆଇନଗତ ବିରୁଦ୍ଧ କରିବା ଦରକାର, ଯାହାଫଳରେ ଅନ୍ୟ କୌଣସି ଏଭଳିଆ କଲେ ତାକୁ ଦଣ୍ଡବିଧାନ ହେବ। ଦୃଷ୍ଟାନ୍ତ ଦଣ୍ଡବିଧାନ ନହେଲେ ଏଇଟା ଅନେକ ଥର ଆହୁରି ଥର ହେଇଥିଲା, ଆମେ ବି ଅଭିଯୋଗ କରିଥିଲୁ, ଇଏ ମଧ୍ୟ ବି ସେଇଭଳିଆ ହେଇଛି। ତେଣୁ ଏଟାକୁ ହେବା ପାଇଁ ଆମେ ଅନୁରୋଧ କରୁଅଛୁ।
ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୱତ୍ ପରିଷଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ। ଏ କଥା ବିଶ୍ୱବାସୀ ଜାଣନ୍ତି। ଏହା ମଧ୍ୟ ପରମ୍ପରା, ଏହା ମଧ୍ୟ ଶାସ୍ତ୍ର ଅନୁମୋଦିତ। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କର ରଥଯାତ୍ରାକୁ ବିଭିନ୍ନ ଓଡ଼ିଶା ବାହାରେ ସେମାନେ ନିଜ ନିଜର ସୁବିଧା ଅନୁସାରେ କରୁଛନ୍ତି। ଗତ 2 ଦିନ ତଳେ ଆମେ ଗୋଟେ ପୋଷ୍ଟର ପାଇଲୁ, ଯେଉଁଥିରେ ଲେଖା ହେଇଛି, ପଞ୍ଜାବର ଅମୃତସର ସହରରେ ଗୋଟେ ବିରାଟ ପୋଷ୍ଟର ଲାଗିଛି, ଯେଉଁଠି ଲେଖା ହେଇଛି ଯେ 10 ତାରିଖ, ଡିସେମ୍ବର 10 ତାରିଖରେ ଗୋଟେ ରଥଯାତ୍ରାର ଆୟୋଜନ କରାଯାଉଛି, ଯାହାକୁ ଇସ୍କନର ବିଭିନ୍ନ ସଂସ୍ଥାମାନେ ଆୟୋଜନ କରୁଛନ୍ତି। ଏବଂ ସେମାନେ ଏ ଖବରଟି ଆମ ପାଖରେ ପହଞ୍ଚିଲା ବେଳକୁ ରଥଯାତ୍ରା ସରିଯାଇଥିଲା। ତା ପରଦିନ ଆମେ ପଞ୍ଜାବର ସୋସିଆଲ ମିଡ଼ିଆରୁ ବିଭିନ୍ନ ଗଣମାଧ୍ୟମ ଯେତେବେଳେ ଫଲୋ କଲୁ, ଦେଖିଲୁ ଯେ ସେଠି ରଥଯାତ୍ରା ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ରଥ ଦଉଡ଼ି ଟାଣିଛନ୍ତି ବୋଲି ଖବର ବାହାରିଛି ଖବରକାଗଜରେ। ତେଣୁ ଏଇଭଳିଆ ଗୋଟେ ଅସୁନ୍ଦର କଥା, ଯେଉଁଟାକି ଶାସ୍ତ୍ର ଅନୁମୋଦିତ ନୁହଁ, ମୂଳ ପୀଠ ମାନେ ପୁରୀ ହେଉଛି ଜଗନ୍ନାଥଙ୍କ ପୀଠ, ଏହାଦ୍ୱାରା ମଧ୍ୟ ଅନୁମୋଦିତ ନୁହଁ। ଜଗନ୍ନାଥ ସଂସ୍କୃତିକି ଅପଭ୍ରଂଶ କରିବା ପାଇଁ, ଦୂଷିତ କରିବା ପାଇଁ ଏଭଳିଆ ଗୋଟେ କାର୍ଯ୍ୟକଳାପ, ଅବମାନନା କରିବା ପାଇଁ ଏଭଳିଆ ଗୋଟେ କାର୍ଯ୍ୟକଳାପ ସେମାନେ କରୁଛନ୍ତି। ଆମକୁ ଲାଗୁଛି ସେମାନେ ନିଶ୍ଚିତ ଭାବରେ କୌଣସି ବ୍ୟବସାୟିକ ମନୋବୃତ୍ତି ଧରିକି ବା ଏ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ପୂର୍ବକ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। କାରଣ ମହାପ୍ରଭୁଙ୍କ ମୂଳ ପୀଠରେ ଯେଉଁ ପରମ୍ପରା ଚାଲିଛି, ତାକୁ ସମସ୍ତେ ଅନୁକରଣ କରିବା ଉଚିତ। ତେଣୁ ଆଜି ଏ ସମ୍ପର୍କରେ ଆମେ ଗଣମାଧ୍ୟମ ଆଗରେ ସମସ୍ତ ତଥ୍ୟ ରଖିଲୁ ଏବଂ ଆଜି ମୁଖ୍ୟମନ୍ତ୍ରୀ ପଞ୍ଜାବ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ସ୍ପିଡ଼ ପୋଷ୍ଟ ଯୋଗେ ମଧ୍ୟ ପତ୍ର ଲେଖିଛୁ ଯେ ଆପଣମାନେ ଏହା ବିଷୟରେ ତହକିକାତ କରନ୍ତୁ, ଯଦି ସତ୍ୟ ହେଇଥିବ ନିଶ୍ଚିତ ଭାବରେ ସାଂଘାତିକ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଡ଼େ ଏଡ଼େ ପୋଷ୍ଟର ଲାଗିଛି, ବ୍ୟାନର ଲାଗିଛି, ନ୍ୟୁଜ୍ ହେଉଛି, କେମିତି? ୟା ପଛରେ ଉଦ୍ଦେଶ୍ୟ ତାହେଲେ କ'ଣ? ତେଣୁ ଆଉ ଗୋଟିଏ ଯୋଜନା ମଧ୍ୟ ଆମେ ପରିଷଦ ପକ୍ଷରୁ ରଖିଛୁ ଯେ ଆଗାମୀ ଦିନ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବ, ଆମେ ଯାଇକି ଗୋଟେ ପ୍ରତିନିଧି ମଣ୍ଡଳ ଭେଟିବୁ ଏବଂ ତାଙ୍କୁ ଅନୁରୋଧ କରିବୁ ସେଠି ଗୋଟେ କିଛି କଡ଼ା ଆଇନ ସେମାନେ ଶ୍ରୀମନ୍ଦିର ପରିଚାଳନା ସମିତିରେ କରନ୍ତୁ। ଯେଉଁ ଭଳିଆ ସଂସ୍ଥା, ଯେଉଁ ଭଳିଆ ବ୍ୟକ୍ତିବିଶେଷ ଯେଉଁମାନେ ଏହାକୁ ଅବମାନନା କରିବେ, ତାଙ୍କ ପ୍ରତି କୌଣସି ଆର୍ଥିକ ହେଉ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ଭାବରେ ଏ ପରମ୍ପରାକୁ କେହି ଅପମାନିତ ଅବମାନନା କରିବା ପାଇଁ ସାହସ କରିବେନି, ଏହା ଆମର ବିଶ୍ୱାସ।